ଆସିବା ରୋମାଞ୍ଚକର ସେମିଫାଇନାଲ, ହୃଦସ୍ପନ୍ଦନ ବଢ଼ାଇ ଦେଇଥିବା ମୁକାବିଲା, ସଂଘର୍ଷପୂର୍ଣ୍ଣ ଲଢ଼େଇ ଆଉ ଶେଷରେ ଅଷ୍ଟ୍ରେଲିଆର ଐତିହାସିକ ବିଜୟ। ଇଡେନ୍ ଗାର୍ଡେନରେ ସଂଘର୍ଷପୂର୍ଣ୍ଣ ସେମିଫାଇନାଲ ମୁକାବିଲାରେ ରୋମାଞ୍ଚକର ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ପରାସ୍ତ ହୋଇଛି ଦକ୍ଷିଣ ଆଫ୍ରିକା। ଆଉ ଏହା ସହିତ ଦକ୍ଷିଣ ଆଫ୍ରିକାର ବିଶ୍ୱକପ୍ ଜିତିବା ସ୍ୱପ୍ନ ପୁଣି 4 ବର୍ଷ ଘୁଞ୍ଚି ଯାଇଛି। ଲୋ ସ୍କୋରିଂ ମୁକାବିଲାରେ ଦକ୍ଷିଣ ଆଫ୍ରିକା ସ୍ପିନରଙ୍କ ଲଢୁଆ ବୋଲିଂ ସତ୍ତ୍ୱେ ଫାଇନାଲ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ନିରାଶ ହୋଇଛନ୍ତି ଦକ୍ଷିଣ ଆଫ୍ରିକା କ୍ରିକେଟର ଆଉ ଭାଙ୍ଗି ପଡ଼ିଛନ୍ତି ଦକ୍ଷିଣ ଆଫ୍ରିକା ପ୍ରଶଂସକ। ଅଷ୍ଟ୍ରେଲିଆ ରୋମାଞ୍ଚକର ବିଜୟ ସହ ଫାଇନାଲରେ ପ୍ରବେଶ କରିଛି। ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଲୋ ସ୍କୋରିଂ ମୁକାବିଲାରେ ସଂଘର୍ଷ କରି ବି 3 ୱିକେଟ୍ରେ ପରାସ୍ତ ହୋଇଛି ତେମ୍ବା ବାଭୁମାଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା। ଆଉ ଅଷ୍ଟମ ଥର ପାଇଁ ଦିନିକିଆ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ପାଟ୍ କମିନ୍ସଙ୍କ ଅଷ୍ଟ୍ରେଲିଆ। ଦକ୍ଷିଣ ଆଫ୍ରିକାର 212 ରନ୍ ଜବାବରେ କଷ୍ଟରେ ବିଜୟ ହାସଲ କରିଛି କଙ୍ଗାରୁ ଟିମ୍। ତେବେ ଅଷ୍ଟ୍ରେଲିଆ ପକ୍ଷରୁ ଓପନର ଟ୍ରେଭିସ୍ ହେଡ୍ଙ୍କ ଦର୍ଶନୀୟ ଅର୍ଦ୍ଧଶତକୀୟ ଇନିଂସ ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ତୁଲାଇଛି। ଆରମ୍ଭରୁ ବିସ୍ଫୋରକ ସଟ୍ ଖେଳି ମାତ୍ର 48 ବଲ୍ରେ 9 ଚୌକା ଏବଂ 2 ଛକା ସହାୟତାରେ 62 ରନ୍ କରି ଆଉଟ୍ ହୋଇଥିଲେ ହେଡ୍। ଅନ୍ୟପଟେ ଡେଭିଡ୍ ୱାର୍ଣ୍ଣର ବଡ଼ ଇନିଂସ ଖେଳିନଥିଲେ ବି 29 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ମିଚେଲ ମାର୍ଶ ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ। ଷ୍ଟିଭ୍ ସ୍ମିଥ୍ 30 ରନ୍ କରି ଆଉଟ୍ ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା ପୁଣି କମ୍ବ୍ୟାକ୍ କରିଥିଲା, କିନ୍ତୁ ପରେ ଆଉ ୱିକେଟ୍ ନେବାରେ ବିଫଳ ହୋଇଥିଲେ ଦକ୍ଷିଣ ଆଫ୍ରିକା ବୋଲର। ମାର୍ନସ୍ ଲାବୁସେନ୍ 18 ରନ୍, ଗ୍ଲେନ୍ ମାକ୍ସୱେଲ୍ ମାତ୍ର ଗୋଟିଏ ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଜୋସ୍ ଇଂଲିଶ 28 ରନ୍ କରି ଆଉଟ୍ ହୋଇଥିଲେ। ମିଚେଲ ଷ୍ଟାର୍କ 16 ରନ୍ ଏବଂ ପ୍ୟାଟ୍ କମିନ୍ସ 14 ରନ୍ କରି not out ରହିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ତବରିଜ ଶାମସି ଚମତ୍କାର ବୋଲିଂ କରି 10 ଓଭରରେ 42 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିବା ବେଳେ କେଶବ ମହାରାଜ 10 ଓଭରରେ 24 ରନ୍ ଦେଇ ଏକ ୱିକେଟ୍, ଏଡେନ୍ ମାର୍କରମ୍ 8 ଓଭରରେ 23 ରନ୍ ଦେଇ ଏକ ୱିକେଟ୍, ମାର୍କୋ ଜନସନ୍ 4.2 ଓଭରରେ 35 ରନ୍, କାଗିସୋ ରାବାଡା 6 ଓଭରରେ 41 ରନ୍, ଏକ ୱିକେଟ୍ ଏବଂ ଗେରାଲ୍ଡ କୋଏଟ୍ଜି 9 ଓଭରରେ 47 ରନ୍, 2 ୱିକେଟ୍ ନେଇଥିଲେ। ସେମିଫାଇନାଲ ମୁହାମୁକାବିଲାରେ ବ୍ୟାଟରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା ସାଉଥ ଆଫ୍ରିକା। ଡେଭିଡ୍ ମିଲର ସମ୍ମାନ ବଞ୍ଚାଇଥିବା ବେଳେ ଏକମାତ୍ର ସଫଳ ବ୍ୟାଟର ସାବ୍ୟସ୍ତ ହୋଇଥିଲେ ଏବଂ ଶତକ ଅର୍ଜନ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଦକ୍ଷିଣ ଆଫ୍ରିକା 49.4 ଓଭରରେ ସମସ୍ତ ୱିକେଟ୍ ହରାଇ ସଂଗ୍ରହ କରିଥିଲା 212 ରନ୍।
है वो हम लोग ले लेंगे एक बार से, 10 वीक छोड़ेगा नहीं। चार ठो जो प्लेयर है वो चार ठो प्लेयर ही 100 के एकदम करीब आ जाएगा।
ऑस्ट्रेलिया के सामने हम लोग का शमी को छोड़ देंगे, बस वो ऑस्ट्रेलिया पूरा खत्म, और कुछ नहीं। ये जीतेगा भाई, जीतेगा।
इंडिया का टीम काफ़ी अच्छा है और काफ़ी मजबूत टीम है, तो मोहम्मद शमी से काफ़ी उम्मीद है। टक्कर माशाल्लाह बहुत बहुत काफ़ी जोरदार टक्कर होगा।
Well, I think India's been very dominant. I don't really see anybody beating them, but hopefully it'll be an exciting game and it'll be close.
Comfort from Centurion. But I think India's going to win the World Cup. They are very strong. India is a good team. Yes. Virat Kohli, the best batter in the world. India! India!
It was cool to be there. Good experience. The Indian fans were really cool. And we just came second best. Oh well, 4 years time.
It happens. We can't do. We enjoyed it a lot. Yeah, loving India. Very excited for Sunday also.
ଆସନ୍ତା 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମରେ ମୁହାଁମୁହିଁ ହେବେ ବିଶ୍ୱକପ୍ କ୍ରିକେଟର ଦୁଇ ଫାଇନାଲ ଟିମ୍ ଭାରତ ଏବଂ ଅଷ୍ଟ୍ରେଲିଆ। ସୁପର ସଣ୍ଡେରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ରେ 2003 ବିଶ୍ୱକପ୍ ଫାଇନାଲର ବଦଲା ନେବ ଭାରତ। 2003ରେ ଭାରତ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ଆଉ 2023ରେ ଏହାର ବଦଲା ନେବା କଥା କୁହାଯାଉଛି, କାରଣ ଚଳିତ ବିଶ୍ୱକପ୍ରେ ଭାରତ ଟପ୍ ଫର୍ମରେ ଅଛି। ବର୍ତ୍ତମାନ ସୁଦ୍ଧା ସବୁଠାରୁ ବଡ଼ ଦଳ ବା ଟପ୍ ଦଳ ଭାବେ ଭାରତ ରହିଛି। ସେମିଫାଇନାଲ ସହ ଲିଗ୍ ପର୍ଯ୍ୟାୟର ସମସ୍ତ 10ଟି ମ୍ୟାଚ୍ ଜିତିସାରିଛି ଭାରତ। ଲିଗ୍ ପର୍ଯ୍ୟାୟରେ ଭାରତର ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ସହ ହୋଇଥିଲା ଆଉ ପ୍ରଥମ ମ୍ୟାଚ୍ରେ ହିଁ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଥିଲା ଭାରତ। ଲିଗ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ମାତ୍ର 199 ରନ୍ରେ ଅଲ୍ ଆଉଟ୍ କରିବା ପରେ ମ୍ୟାଚ୍କୁ ଭାରତ 6 ୱିକେଟ୍ରେ ଜିତି ନେଇଥିଲା। 19 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍କୁ ଦେଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବାର କାର୍ଯ୍ୟକ୍ରମ ଥିବା କୁହାଯାଉଛି। ଏଥିସହ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ କପିଲ ଦେବ ମଧ୍ୟ ଫାଇନାଲ ମ୍ୟାଚ୍ ଦେଖିବାକୁ ଯିବା କଥା କୁହାଯାଉଛି। ଫାଇନାଲ ମ୍ୟାଚ୍ରେ ଏୟାର ଶୋ ହେବାର ବି କାର୍ଯ୍ୟକ୍ରମ ଅଛି।